ଜଳ ନିଷ୍କାସନ ପଥ ଅବରୋଧ, ଶୁଣୁନି ପ୍ରଶାସନ। 15 ପରିବାର ଜଳବନ୍ଦୀ, ସମାଧାନ ନ ହେଲେ ରାସ୍ତା ଅବରୋଧ କରିବାକୁ ଚେତାବନୀ। ଘଟଣା ଘଟିଛି କଟକ ସହରର ଉପକଣ୍ଠ ଗତିରାଉତପାଟଣାର ମଠ ସାହି ଅଞ୍ଚଳରେ। 15 ପରିବାର ଜଳବନ୍ଦୀ ସମସ୍ୟା ଭିତରେ ଜୀବନ କାଟୁଛନ୍ତି। ଘର ଚାରିପଟେ ଓ ରାସ୍ତା ଉପରେ ବର୍ଷା ଜଳ ଜମା ହୋଇ ରହୁଛି। ଜଳ ନିଷ୍କାସନ ପାଇଁ କୌଣସି ପ୍ରକାର ସୁବିଧା ନଥିବାରୁ ବର୍ଷକରେ 6 ମାସ ଏହି ସମସ୍ୟା ଲାଗି ରହୁଛି। ଜଳ ନିଷ୍କାସନ ବ୍ୟବସ୍ଥା ପାଇଁ ସ୍ଥାନୀୟ ବାସିନ୍ଦା ବାରମ୍ବାର ଦାବି କରିବା ସତ୍ତ୍ୱେ ପ୍ରଶାସନ ନୀରବ ରହୁଛି। ଗତବର୍ଷ ଦାବିପତ୍ର ପ୍ରଦାନ କରାଯାଇଥିଲା, ମାତ୍ର କିଛି ପଦକ୍ଷେପ ନିଆଗଲା ନାହିଁ। ଚଳିତ ବର୍ଷ ମଧ୍ୟ ସମାନ ଅବସ୍ଥା ସୃଷ୍ଟି ହୋଇଛି। କିଛି ଦିନ ହେବ ଲଗାଣ ବର୍ଷା ଫଳରେ ସ୍ଥାନୀୟ ଅଞ୍ଚଳ ବର୍ଷା ଜଳରେ ବୁଡ଼ି ରହିଛି। ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଯଦି ଏହି ଜଳବନ୍ଦୀ ସମସ୍ୟାର ସମାଧାନ ନ ହୁଏ, ସ୍ଥାନୀୟ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।